ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ସଦସ୍ୟ ରମେଶ ମହାପାତ୍ର, ବରଗଡ଼ ଜିଲ୍ଲା, ଓଡ଼ିଶାର ଭାତହାଣ୍ଡି। ରବି ସିଜନରେ ବହୁତ ବଢ଼ିଆ ଧାନ ଚାଷ ହେଇଥିଲା। ପହେଲା ଶୁଖା ଖେଳି ବାହାରିଲା, ତାର ପରବର୍ତ୍ତୀ ସମୟରେ ଚକଡ଼ା ଲାଗଲା। ଆଜି ଅଦିନିଆ ବର୍ଷା, କାଲ ବୈଶାଖୀରେ ଯେନ୍ ପ୍ରକାର ଧୁକା ଆର୍ ପାଏନ୍ ବର୍ଷିଛେ, ଧାନ ଗୁଡ଼ିକ ଶୁଇ ଯାଇଛେ। ଧାନ ଯେନ୍ଟା ପଡ଼ିଗଲାନ ସେଟା ଗଜା ହେଇଯାଉଛେ ଏବଂ କରା ମାରବାର ଦ୍ୱାରା ଧାନ ଗୁଡ଼ିକ ଝଡ଼ି ଯାଇଛେ। ସେଥିର୍ଲାଗି ଇନପୁଟ୍ ଓ ଇନ୍ସୁରାନ୍ସ ଲାଗି ଆଜି ଆମେ ଗ୍ରିଭେନ୍ସ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଗୋଟେ ଦାୟୀପତ୍ର ଦେଇଛୁ। ଆପଣମାନେ ସମସ୍ତେ ଜାଣିଛନ୍ ଯେ ବରଗଡ଼ ଜିଲ୍ଲାରେ 30-35 କୁଇଣ୍ଟାଲ ଧାନରୁ ଅଧିକ ଏକର ପ୍ରତି ଉତ୍ପାଦନ ହେଉଥିବାର ବେଲେ ଘିନା ବିକା କରବାର ଲାଗି ମାତ୍ର 26 କୁଇଣ୍ଟାଲ ଅନୁମତି ଦେଇଛନ୍ ଏବଂ ବରଗଡ଼ ଜିଲ୍ଲାର ଧାନ 21 କୁଇଣ୍ଟାଲ ଉତ୍ପାଦନ ହେଉଛେ ବୋଲିକରି ଯେନ୍ କହୁଛନ୍, ସେଥିର୍ଲାଗି ଆମକୁ ଇନପୁଟ୍ ସବସିଡି ନାଇଁ ମିଲବାର, ଇନ୍ସୁରାନ୍ସ ନାଇଁ ମିଲବାର। ଆମେ ଦୁଇଟା ଦାବି କରୁଛୁ। ଏକ, 35 କୁଇଣ୍ଟାଲ ଧାନ କିଣା ବିକା କରବାର ଅନୁମତି ଦିଆଯାଉ। ଦ୍ୱିତୀୟ, ଆମର ଯେନ୍ ହାରାହାରି ଉତ୍ପାଦନ ଅଛି ବରଗଡ଼ ଜିଲ୍ଲାର 35 କୁଇଣ୍ଟାଲ ବି ଯଦି କରାଯାଏ, ତାହେଲେ ଆମେ 35% ବା 30% କ୍ଷତି ହେଲେ ବି ଆମେ ମାନେ ଆମର କ୍ଷତିପୂରଣ ପାଇପାରମୁ। ଏଣୁ କରିକରି ସରକାର ତାର ଆଇନରେ ପରିବର୍ତ୍ତନ କରିକରି ଆମକୁ ଇନପୁଟ୍ ସବସିଡି, ଇନ୍ସୁରାନ୍ସ ଦେବାର ବ୍ୟବସ୍ଥା କରୁନ୍। ଯଦି ନାଇଁ ଦେବେ, ଆଗାମୀ ଦିନରେ ଆନ୍ଦୋଳନ ହେଇଥିଲା, ଆଗାମୀ ଦିନରେ ଆହୁରି ଦୁର୍ବାର ଆନ୍ଦୋଳନ ହେବା। ଗଲା ବର୍ଷର ମିଗଜୁମ ଜନିତ ଆମେ ପଇସା ନୁହେଁ ପାଉ ଆଜ୍ଞା। ମିଗଜୁମରେ ଅଦିନିଆ ବର୍ଷାରେ ବ୍ୟାପକ କ୍ଷୟକ୍ଷତି ହେଇଥିଲା। ପାଖାପାଖି 56,000 ଲୋକ ଇନ୍ସୁରାନ୍ସ ଆବେଦନ କରିଥିଲେ, ଯେନ୍ଟାକି 128 କୋଟି ଟଙ୍କା ପାଇବାର ଜାଗାନୁ ମାତ୍ର 23 କୋଟି ଟଙ୍କା ପାଇଛୁ। ଆଉ ଇନପୁଟ୍ ସବସିଡି ଯେନ୍ଟା 56 କୋଟି ପାଇବାର ଜାଗାନୁ ମାତ୍ର 44 ଲାଖ ଟଙ୍କା ପାଇଛୁ। ଆମେ ସମ୍ପୂର୍ଣ୍ଣ ଅସନ୍ତୋଷ। ଆଉ ଇ ବର୍ଷ ଯେନ୍ କ୍ଷତି ହେଇଛେ, ଇତାର କ୍ଷତିପୂରଣ ଯଦି ନାଇଁ ମିଲବା, ଦୁର୍ବାର ଆନ୍ଦୋଳନ ହେବା।
ଓଡ଼ିଶାର ଭାତହାଣ୍ଡି ହଉଛେ ବରଗଡ଼। ସବୁବେଳେ ବରଗଡ଼ ଚାଷୀକେ ଅବହେଳା, ଏଟା କେନି କାଣା କହିବେ?
ଏଇଟା ସବୁବେଲେ ଆପଣମାନେ ଦେଖୁଛନ୍, କୃଷକମାନଙ୍କର ଗୋଟେ ଶ୍ରେଣୀ ସଂଗଠନ, କୃଷକମାନଙ୍କର ମା ବୁଆ କିଏ ନାଇନ। ଯେନ୍ ମାନେ ବି ରାଜନୀତିକ ଦଳ ବିରୋଧୀରେ ଥିସନ୍, ସେମାନେ କୃଷକମାନଙ୍କୁ ସହଯୋଗ କରସନ୍। ଜିତିକରି ଗଲା ପରେ ସେମାନେ କୃଷକମାନଙ୍କୁ ସହଯୋଗ ନାଇଁ କରନ୍। ରାଜନୀତିକର ଇଚ୍ଛା ଶକ୍ତିର ଅଭାବ ଲାଗି ଆଜି କୃଷକମାନଙ୍କର ଇ ଅବସ୍ଥା। ତେଣୁ କରିକରି କୃଷକମାନଙ୍କୁ ବି ସଂଗଠିତ ହେଇକରି ଲଢ଼େଇ କରବାର୍କେ ପଡ଼ବା, ତାର ବିକଳ୍ପ ନାଇଁନ।